ସରପଞ୍ଚ ଙ୍କ ମନମାନି, ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ। ରାତି ପାହିଲେ ଲୋକଙ୍କ କେବଳ ପାଣି ଚିନ୍ତା। 20 ଦିନ ହେବ ଅଚଳ ହୋଇପଡ଼ିଛି ଏହି ବୋରୱେଲ୍। ନିଘୋଡ଼ ନିଦ୍ରାରେ ଶୋଇଛନ୍ତି କଙ୍କଡ଼ାହାଡ଼ ସରପଞ୍ଚ ଓ ପିଓ। ଯେତେ ଅଭିଯୋଗ କଲେ ଫଳ ଶୂନ। କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ହେଲେ ଅନୁସୟା ସାହୁ, ସ୍ୱାମୀ ବିମଳ ସାହୁ। ଆମେ ଆସିବା ପୁରା ଘଟଣାକ୍ରମକୁ। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମ ପଞ୍ଚାୟତ ମାଧ୍ୟମ ପାଣି ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିବାବେଳେ ସ୍ଥାନୀୟ ସରପଞ୍ଚ ଓ ପିଓଙ୍କ ମନମାନି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଖୁଦ କଙ୍କଡ଼ାହାଡ଼ ପଞ୍ଚାୟତ କନ୍ଧ୍ରା ଗ୍ରାମ ରଙ୍ଗାମାଟିଆ ସାହିରେ ଦେଖିବାକୁ ମିଳିଛି। ଏହି ସାହିରେ 100ରୁ ଅଧିକ ଲୋକ ବସବାସ କରନ୍ତି। ଏଠାରେ ଦୁଇଟି କୂଅ ଥିବାବେଳେ ତାହା 2 ବର୍ଷ ହେବ ତାହା ଅଚଳ ଅବସ୍ଥାରେ ମରଣ ଯନ୍ତା ପାଲଟି ଯାଇଥିବା ବେଳେ ଗୋଟିଏ ବୋରୱେଲ୍ ତାହା ସମ୍ପୂର୍ଣ୍ଣ ଅଚଳ। ସ୍ଥାନୀୟ ଲୋକ ପିଇବା ପାଣି ପାଇଁ ହନ୍ତସନ୍ତ। ଏହି କାମଟି କରିଥିଲେ ବିମଳ ସାହୁ। କାମଟି ଏତେ ନିମ୍ନମାନର ହୋଇଛି ଯେ ତାହା ଅଧିକାଂଶ ସମୟ ଖରାପ ରହେ ଏବଂ ଏହି ବସ୍ତି ଲୋକମାନେ ଚାନ୍ଦା ଠଲେଇ ଠିକ୍ କରିଥାନ୍ତି। କଙ୍କଡ଼ାହାଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ପାଣି ସମସ୍ୟା ସମାଧାନ କରିବାକୁ ବସ୍ତିବାସୀ ଆକୁଳ ନିବେଦନ କରିଛନ୍ତି।
ଉର୍ମିଳା ବାରିକ। ପାଣି ନାହିଁ ତ ଯେ ପାଣି ଯୋଗୁଁ ହଇରାଣ ହେଉଛୁ ସବୁ ସାହିଟାଙ୍କ।
କେତେ ଦିନ ହେଲା ଖରାପ ହେଲା?
ହେଇଗଲାଣି ମାସେ ଖଣ୍ଡେ ହେବ ଆଉ।
କାହା କାହାକୁ ଜଣେଇଥିଲେ?
ସରପଞ୍ଚକୁ କହିଲେ ଯେ କେହି ସେ ଶୁଣୁନାହାନ୍ତି।
କ'ଣ କହିବେ?
ପାଣି ନାହିଁ, ଆମେ କେମିତି ଚଳିବୁ? ବନ୍ଧ ପୋଖରୀ କୋଉଆଡ଼େ କିଛି ନାହିଁ। ଆମେ ଟାଙ୍କିରୁ ଯାହା ଯେମିତି ଚଳୁଥିଲୁ।
କଙ୍କଡ଼ାହାଡ଼ ପଞ୍ଚାୟତ କନ୍ଧରା ଗ୍ରାମରେ ନୂଆ ସାହିରେ ବୋରୱେଲ୍ ଖରାପ ହେଇଛି ଆଜି 20 ଦିନ ହେଲା। ସରପଞ୍ଚକୁ କହିବାରୁ ଶୁଣୁନାହାନ୍ତି। ବିଓକୁ ଫୋନରେ କହିଥିଲୁ, ସେ କହିଲେ ମୁଁ ଯିବି ଇନକ୍ୱାରିରେ ଯିବି, ତାପରେ ଯାହା କହିବି। ତାପରେ ଆସୁନାହାନ୍ତି ଇନକ୍ୱାରିରେ। ବିଡ଼ିଓ ମହାଶୟକୁ କହୁଛୁ, ସେ କେମିତି ବୋରୱେଲ୍ଟା ପ୍ରତି ଧ୍ୟାନ ଦେଲେ ଲୋକ ଉପକୃତ ହୁଅନ୍ତେ। ଆଉ ତାକୁ ଏତିକି ଆଉ।
ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।